ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ନୂତନ ପରୀକ୍ଷା ଢାଞ୍ଚା ଏବଂ ଏହା ସହିତ ନୂତନ ସିଲାବସ୍ ଜାରି କରିଛନ୍ତି। ଯେପରି ମୁଁ କହି ରଖୁଛି, ଆପଣଙ୍କର ଗୋଟିଏ ବର୍ଷକୁ ଦୁଇଟି ଟର୍ମରେ ଡିଭାଇଡ଼ କରାଯାଇଛି। ଯେପରି ଗୋଟିଏ ବର୍ଷରେ ଦୁଇଟି ଏକ୍ଜାମିନେସନ୍ ହେବ, ଗୋଟେ ପ୍ରଥମ ଟର୍ମ ଏକ୍ଜାମିନେସନ୍ ଏବଂ ଅନ୍ୟଟି ହେଉଛି ସେକେଣ୍ଡ ଟର୍ମ ଏକ୍ଜାମିନେସନ୍। ପ୍ରଥମ ଟର୍ମ ଏକ୍ଜାମିନେସନ୍ରେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେବ ଏବଂ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ରେ ଦୁଇଟି ମଧ୍ୟ ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ ଏବଂ ଶେଷରେ ଆପଣଙ୍କର ପ୍ରଥମ ଟର୍ମ ଏକ୍ଜାମିନେସନ୍ ଏବଂ ସେକେଣ୍ଡ ପାର୍ଟରେ ଆପଣଙ୍କର ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ହେବ। ଏବଂ ପ୍ରତ୍ୟେକଟି ଏକ୍ଜାମିନେସନ୍ ପାଇଁ ଡିଫରେଣ୍ଟ ସିଲାବସ୍ ରହିଛି ଏବଂ କେଉଁ ପରୀକ୍ଷା ପାଇଁ କେତେ ସିଲାବସ୍ ପଢ଼ିବେ ଏବଂ ନୂତନ ସିଲାବସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିସ୍କସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ନୂତନ ସିଲାବସ୍ ଜାରି କରିଛି। ଏହି ନୂତନ ସିଲାବସ୍ ଅନୁସାରେ ପିଲାମାନଙ୍କର କ'ଣ କରାଯିବ ନା, ଗୋଟିଏ ବର୍ଷକୁ ଦୁଇଟି ଭାଗରେ ବିଭକ୍ତ କରାଯିବ। ଯେପରି ଆପଣଙ୍କର ଶିକ୍ଷାବର୍ଷ ଜୁଲାଇରୁ ଏପ୍ରିଲ ପର୍ଯ୍ୟନ୍ତ ଆରମ୍ଭ ହେଉଛି। ପ୍ରଥମ ସେକ୍ସନ୍ ଆପଣଙ୍କର ଜୁଲାଇରୁ ଆପଣଙ୍କ ନଭେମ୍ବର ପର୍ଯ୍ୟନ୍ତ ରହିବ ଏବଂ ଦ୍ୱିତୀୟ ଟର୍ମ ଆପଣଙ୍କର ଡିସେମ୍ବରରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ପ୍ରଥମ ଟର୍ମରେ ଆପଣଙ୍କର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ହେବ, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର ମନ୍ଥର ଦ୍ୱିତୀୟ ୱିକ୍ରେ ହେବ। ଦେନ୍ ଆପଣଙ୍କର ପ୍ରଥମ assessment, then second assessment, formative assessment କରାଯିବ ଆପଣଙ୍କର କେବେ ନା ନଭେମ୍ବର ମାସ ପ୍ରଥମ ସପ୍ତାହରେ। ଏବଂ ଠିକ୍ ସେହିପରି ଆପଣଙ୍କର ଏଇ ପ୍ରଥମ ଟର୍ମ ଶେଷ ହେବା ପରେ ନଭେମ୍ବର ମାସ ଆପଣଙ୍କର ତୃତୀୟ ସପ୍ତାହରେ ଗୋଟେ ଟର୍ମ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି 40 ମାର୍କରେ ରହିବ। ଦେନ୍ ଆପଣଙ୍କର 40 ମାର୍କରେ ଏଟାକୁ ସ୍କୁଲରେ କରାଯିବ, ଯେଉଁଟାକି ଆପଣଙ୍କର BSE Odisha ସିଲାବସ୍ ବା କ୍ୱେଶ୍ଚନ୍ ପ୍ରସ୍ତୁତି କରିବ। ଠିକ୍ ସେହିପରି ଦ୍ୱିତୀୟ ଭାଗରେ ଆପଣଙ୍କର ଦୁଇଟି ଏକ୍ଜାମିନେସନ୍ ହେବ। ଗୋଟେ ପ୍ରଥମେ ଆପଣଙ୍କ ଥାର୍ଡ଼ ଫର୍ମେଟିଭ୍ ଏକ୍ଜାମିନେସନ୍ ଏବଂ ଫୋର୍ଥ ଫର୍ମେଟିଭ୍ ଏକ୍ଜାମିନେସନ୍ ଏବଂ ଲାଷ୍ଟକୁ ଆପଣଙ୍କର ଗୋଟେ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର 80 ମାର୍କରେ ହେବ। ଆପଣଙ୍କର 50 mark multiple choice question, 30 mark ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଏକ୍ଜାମ୍ ବା ନୂତନ ପରୀକ୍ଷା ଢାଞ୍ଚା, କିନ୍ତୁ ଆପଣଙ୍କର ସିଲାବସ୍ କ'ଣ ରହିବ ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖ, ପ୍ରଥମତଃ ପିଲାମାନେ ଯେଉଁମାନେ ନବମ ଶ୍ରେଣୀ ପଢ଼ୁଛ, ଯେଉଁମାନଙ୍କର ପ୍ରଥମେ ରହୁଛି ଆପଣଙ୍କର ମାତୃଭାଷା ଓଡ଼ିଆ, ଯେଉଁଟାକି FLO Odia ବା ଓଡ଼ିଆ ଲାଙ୍ଗୁଏଜ୍ ରହିଛି। ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣଙ୍କର ସାହିତ୍ୟ ଧାରା ରହୁଛି ଏବଂ ମାଧ୍ୟମିକ ବ୍ୟାକରଣ ରହୁଛି। ଏହାର ସିଲାବସ୍ କ'ଣ ରହୁଛି ସେଇଟା ଆମେ ଡିସ୍କସନ୍ କରିଦେବା। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମ ଫର୍ମେଟିଭ୍ ଏକ୍ଜାମିନେସନ୍ ଯେଉଁଟାକି ସେପ୍ଟେମ୍ବର ମାସ ଦ୍ୱିତୀୟ ୱିକ୍ରେ ହେବ, 20 ମାର୍କରେ କରାଯିବ। ତାର ସିଲାବସ୍ ରହିବ ପଦ୍ୟରୁ ବନ୍ଦେ ଉତ୍କଳ ଜନନୀ, ଗଦ୍ୟରେ ରହିବ ଆପଣଙ୍କର ଜାତୀୟ ଜୀବନ ଏବଂ ଆପଣଙ୍କର ଭାଷା ଓ ଜାତୀୟତା ରହିବ ଗଦ୍ୟରୁ। ଦେନ୍ ଗଳ୍ପରେ ରହିବ ବୁଢ଼ା ଶଙ୍ଖାଳି ଏବଂ ବ୍ୟାକରଣରେ ରହିବ ଶବ୍ଦ ଗଠନ ଏବଂ ସନ୍ଧି, ଯେଉଁଟାକି ପ୍ରଥମ ଫର୍ମେଟିଭ୍ ଏକ୍ଜାମିନେସନ୍ କରାଯିବ ସେପ୍ଟେମ୍ବର ମନ୍ଥରେ। ଏତିକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ଏହାପରେ ଆସିବ ଆପଣଙ୍କର ସେକେଣ୍ଡ ଫର୍ମେଟିଭ୍ ଏକ୍ଜାମିନେସନ୍, ଯେଉଁଟାକି ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବ। ସେଥିରେ ପଦ୍ୟ କ'ଣ ପଡ଼ିବ ନା କାମୁଖ ଅନାଇ ବଞ୍ଚିବି, ଦେନ୍ ମଣିଷ ଭାଇ। ଆପଣଙ୍କର ଗଦ୍ୟରେ ରହିବ ଆପଣଙ୍କର ବାମନର ହାତ ଆକାଶର ଚନ୍ଦ୍ର ରହିବ। ଦେନ୍ ଆକାଙ୍କ୍ଷିକାରେ ରହିବ ଆପଣଙ୍କର ଯେଉଁଟାକି ଦଳ ବେହେରା ଏବଂ ବ୍ୟାକରଣରେ ରହିବ ସମାସ ଏବଂ କୃଦନ୍ତ, ଯେଉଁଟାକି 20 ମାର୍କରେ ପରୀକ୍ଷା କରାଯିବ। ଦେଖନ୍ତୁ, ଏମିତି ସରିଲା ପରେ ଆପଣଙ୍କର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଏହାପରେ ଆପଣଙ୍କର ଗୋଟେ କରାଯିବ କ'ଣଟି ଟର୍ମ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ନଭେମ୍ବର ମାସ ତୃତୀୟ ସପ୍ତାହରେ ହେବ ଏବଂ ଆପଣଙ୍କର 40 ମାର୍କର ପରୀକ୍ଷା ରହିବ ଏବଂ ଟୋଟାଲ୍ ସିଲାବସ୍ ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ 2ର ସିଲାବସ୍ ପଢ଼ାଯିବ। ମନେ ରହିଲା? ଦେନ୍ ଏହାପରେ ଆପଣଙ୍କର ଆସିବ କ'ଣ ନା ଟର୍ମ 2। ମନେ ରଖନ୍ତୁ, ଟର୍ମ 2ରେ ଆପଣଙ୍କର କ'ଣ ରହିବ ସେ ଜିନିଷ ମଧ୍ୟ ଆମେ ଡିସ୍କସନ୍ କରିଦେବା। ଟର୍ମ 2ରେ ଆପଣଙ୍କର ରହିବ ଦୁଇଟି ବିଭାଗ, ଯେଉଁଟାକି ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ କରାଯିବ। ଦେନ୍ ଆପଣଙ୍କର ଫୋର୍ ଆସେସମେଣ୍ଟ କରାଯିବ, ଯେଉଁଟାକି 20 ମାର୍କର କରାଯିବ, ଯେଉଁଟାକି ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ। ଦେଖ, ଏଠି ଆମେ ଆଲୋଚନା କରିଦେବା ଯେଉଁ ଆପଣଙ୍କର ଆସେସମେଣ୍ଟ ରହିବ, ଆପଣଙ୍କର ଥାର୍ଡ଼ ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ, ତାର ସିଲାବସ୍ ପଦ୍ୟରୁ କ'ଣ ରହିବ ନା ଆପଣଙ୍କର ଗୋପ ପ୍ରୟାଣ ରହିବ, ପାଇକ ବନ୍ଧୁ ଏବଂ ଉଦ୍ବୋଧନ ରହିବ। ଗଦ୍ୟରୁ ରହିବ ସମୂହ ଦୃଷ୍ଟି ଏବଂ ବ୍ୟାକରଣର ତଦ୍ଧିତ କାରକ ଓ ବିଭକ୍ତି ରହିବ, ଯେଉଁଟାକି ଫର୍ମେଟିଭ୍ ଏକ୍ଜାମିନେସନ୍ ଥାର୍ଡ଼ ରହିବ, 20 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଯେଉଁଟାକି ଚତୁର୍ଥ ବା ଫୋର୍ଥ ଫର୍ମେଟିଭ୍ ଏକ୍ଜାମିନେସନ୍ ପଦ୍ୟରେ ରହିବ ମାଟିର ମଣିଷ, ଓଡ଼ିଆ ସାହିତ୍ୟର କଥା ଏବଂ ଆପଣଙ୍କର ପତାକା ଉତ୍ତୋଳନ ରହିବ ଗଳ୍ପରୁ ଏବଂ ଆପଣଙ୍କର ବ୍ୟାକରଣ ରହିବ ଅନୁଚ୍ଛେଦ ଲିଖନ ଏବଂ ସରକାରୀ ପତ୍ର ଏବଂ ଦରଖାସ୍ତ। ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରହିବ ଏକ୍ଜାମ୍। ଏବଂ ଏହାପରେ ଆପଣଙ୍କର କ'ଣ କରାଯିବ ନା ଏହାପରେ ଆପଣଙ୍କ ଟର୍ମ ଏକ୍ଜାମିନେସନ୍ ସେକେଣ୍ଡ କରାଯିବ। ଦେଖନ୍ତୁ, ଟର୍ମ ଏକ୍ଜାମିନେସନ୍ ସେକେଣ୍ଡ ଯେତେବେଳେ କରାଯିବ, ଆପଣଙ୍କ ସମ୍ପୂର୍ଣ୍ଣ ସିଲାବସ୍ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣଙ୍କ ଟର୍ମ ୱାନ୍ରେ ଯେଉଁ ସିଲାବସ୍ ରହିଥିଲା, ଟର୍ମ ୱାନ୍ରେ ଆପଣଙ୍କର ଏଇ ସିଲାବସ୍, ଏ ସିଲାବସ୍ ମଧ୍ୟ ପରୀକ୍ଷାରେ ଆସିବ। ଏବଂ ଟର୍ମ ଟୁରେ ଯେଉଁ ଏକ୍ଜାମିନେସନ୍ ଯେଉଁ ସିଲାବସ୍ ରହିଲା, ସମସ୍ତ ସିଲାବସ୍ରୁ ଲାଷ୍ଟ ଫାଇନାଲ୍ ଯେଉଁ ଟର୍ମ ସେକେଣ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ, 80 ମାର୍କର ସମ୍ପୂର୍ଣ୍ଣ ସିଲାବସ୍ର କ୍ୱେଶ୍ଚନ୍ ଆସିବ। କିନ୍ତୁ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ସେକେଣ୍ଡ ଫର୍ମେଟିଭ୍ ଯେଉଁ ରହିଛି ଆପଣଙ୍କର ସେକେଣ୍ଡ ସିଲାବସ୍, ସେଟାରୁ ଅଧିକ ଟର୍ମ ସିଲାବସ୍, ସେଟାରୁ ଅଧିକ କ୍ୱେଶ୍ଚନ୍ ଆସିବ ଏବଂ ପ୍ରଥମରୁ କମ୍ ଆସିବ। ସବୁ ସବଜେକ୍ଟରେ ମଧ୍ୟ ସେମ୍ ପ୍ରୋସେସ୍ ରହିବ। ଦେନ୍ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ଇଂରାଜୀକୁ ଯିବା। ଇଂରାଜୀରେ କ'ଣ କ'ଣ ଆପଣଙ୍କର ରହିବ, ସେଟା ମଧ୍ୟ ଆମେ ଦେଖିଦେବା। ଦେନ୍ ଆପଣଙ୍କର ଇଂରାଜୀରେ ଆପଣଙ୍କ ସିଲାବସ୍ କ'ଣ ରହୁଛି, ତା ମଧ୍ୟ ଆମେ ଦେଖିଦେବା। ପ୍ରଥମେ ହେଉଛି ଆପଣଙ୍କର ଡିଟେଲ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର ଦ ପ୍ରିନ୍ସେସ୍ ଗିଫ୍ଟ ରହିବ, ଯେଉଁଟାକି ଆପଣଙ୍କ ପ୍ରଥମ ଆସେସମେଣ୍ଟରେ ରହିବ, ଯେଉଁଟା ମୁଁ ଆଲୋଚନା କରୁଛି। ଦେନ୍ ଆପଣଙ୍କ The Swimmer Who Does Not Need Her Leg। Then ଆପଣଙ୍କର ନନ୍ ଡିଟେଲର ରହିବ ଆପଣଙ୍କର The Trunk of Ganesh। Then ଆପଣଙ୍କର ଗ୍ରାମାରରେ ରହିବ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଏବଂ ଭାର୍ବ ରହିବ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ ପାଇଁ 20 ମାର୍କରେ। ଦେନ୍ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ସେକେଣ୍ଡ, ଯେଉଁଟାକି ଆପଣଙ୍କ ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହେବ। ପ୍ରଥମେ ରହିବ ରୋଡ଼ ସେଫ୍ଟି ୱିକ୍, ଦେନ୍ ଆପଣଙ୍କର Missile Man of India। Non ଡିଟେଲରେ ରହିବ ଆପଣଙ୍କର ଦ ଲଷ୍ଟ ଚାଇଲ୍ଡ ଏବଂ ଗ୍ରାମାରରେ ରହିବ ଟାଇମ୍ ଆଣ୍ଡ ଟେନ୍ସ ଏବଂ ଅକ୍ସିଲାରୀ ଭାର୍ବସ୍ ରହିବ, ଯେଉଁଟାକି ଫର୍ମେଟିଭ୍ ଟୁ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର 20 ମାର୍କ କରାଯିବ। ଏବଂ ଏଇଭଳି ଭାବରେ ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ 1, 2 କମ୍ପ୍ଲିଟ୍ ହେବା ପରେ ଆପଣଙ୍କର କ'ଣ କରାଯିବ ନା ଗୋଟେ ଟର୍ମ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ନଭେମ୍ବର ମାସ ଥାର୍ଡ଼ ୱିକ୍ରେ 40 ମାର୍କରେ ଆପଣଙ୍କର ଦୁଇଟି ଯାକ, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ 1, 2ର ଯେଉଁ ସିଲାବସ୍ ରହିବ, ସମ୍ପୂର୍ଣ୍ଣ ସିଲାବସ୍ର ଆପଣଙ୍କର କ୍ୱେଶ୍ଚନ୍ ରହିବ। ଦେନ୍ ଏହାପରେ ଆପଣଙ୍କର କ'ଣ ଆସିବ ନା ଏହାପରେ ଆପଣଙ୍କର ଆସିବ ଯେଉଁଟାକି ଟର୍ମ ଟୁ। ଏବଂ ଟର୍ମ ଟୁରେ ଆପଣଙ୍କର କ'ଣ ରହିବ, ତା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଟର୍ମ ଟୁରେ ଦୁଇଟି ଆସେସମେଣ୍ଟ ରହିବ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ। ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆପଣଙ୍କର ଯେଉଁ ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ହେବ, ତା ସିଲାବସ୍ ରହିବ, ଡିଟେଲ୍ ସିଲାବସ୍ରେ ରହିବ ଆପଣଙ୍କର ଏ ହିରୋ ଏବଂ ଆପଣଙ୍କର ନାଇନ୍ ଗୋଲ୍ଡ ମେଡାଲ୍ସ ଯେଉଁ ରହିବ। ଦେନ୍ ଆପଣଙ୍କର ଗ୍ରାମାରରେ ରହିବ the noun phrase, countable and uncountable ରହିବ। ଦେନ୍ ଆପଣଙ୍କର ଯେଉଁଟାକି 20 ମାର୍କର ପରୀକ୍ଷା କରାଯିବ ଜାନୁଆରୀ ସେକେଣ୍ଡ ୱିକ୍ରେ। ଦେନ୍ ଆପଣଙ୍କର ରହୁଛି ଏହାପରେ ଫର୍ମେଟିଭ୍ ଆସେସମେଣ୍ଟ ଫୋର୍। ଏହାର ଏକ୍ଜାମ୍ କେବେ ହେବ ନା ଆପଣଙ୍କର ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ। ଏହାର ସିଲାବସ୍ ରହିବ ଆଲେକ୍ଜାଣ୍ଡାର ସେଲରିକ୍ ରହିବ ଗୋଟେ ଆପଣ ସିଲାବସ୍। ଦେନ୍ ଆପଣଙ୍କ ନନ୍ ଡିଟେଲରେ ରହିବ ଦ ଫାଷ୍ଟ ଷ୍ଟେପ୍। ଦେନ୍ ଆପଣଙ୍କର ଗ୍ରାମାରରେ ରହିବ ଅବଜେକ୍ଟିଭ୍, ଯେଉଁଟାକି ଆପଣଙ୍କର ଆଡ଼ଜେକ୍ଟିଭ୍ ଆଣ୍ଡ ଯେଉଁଟାକି ଆପଣଙ୍କର ଆଡ଼ଭାର୍ବ ଆଣ୍ଡ ଆଡ଼ଭାର୍ବ, ଯେଉଁଟାକି ଆପଣଙ୍କର ରହିବ 20 ମାର୍କରେ ପରୀକ୍ଷା କରାଯିବ। ଏବଂ ଶେଷରେ ଆପଣଙ୍କର ମୁଁ କହି ରଖୁଛି, ଶେଷରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ କରାଯିବ। ଫର୍ମେଟିଭ୍ ଆସେସମେଣ୍ଟରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସିଲାବସ୍ରେ ପାଠ ଯେତିକି ପଢ଼ାଯାଇଥିବ, ଯେପରି ଆପଣଙ୍କ ଟର୍ମ ୱାନ୍ରେ ଯେତିକି ପଢ଼ିଛନ୍ତି, ଦେନ୍ ଟର୍ମ ଟୁରେ ଯେତିକି ପଢ଼ିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ରେ ପରୀକ୍ଷା କରାଯିବ। 80 ମାର୍କରେ ଆପଣଙ୍କର ପରୀକ୍ଷା କରାଯିବ। ଏଇଟା ଆପଣ ମନେ ରଖନ୍ତୁ। ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁ 80 ମାର୍କରେ ପରୀକ୍ଷା କରାଯିବ, ଯେଉଁ ସେକେଣ୍ଡ ଟର୍ମରେ ଯେଉଁ ରହିଛି ତା ଭିତରୁ ଅଧିକ କ୍ୱେଶ୍ଚନ୍ ଆସିବ, ଫାର୍ଷ୍ଟ ଟର୍ମରେ ଆପଣଙ୍କର ଅଳ୍ପ କ୍ୱେଶ୍ଚନ୍ ଆସିବ। ମନେ ରହିଲା? ଦେନ୍ ଆମେ ଲାଷ୍ଟ ଯିବା। ଏହାପରେ ରହୁଛି ଆପଣଙ୍କର ହିନ୍ଦୀ। ଯେଉଁମାନେ ହିନ୍ଦୀ ରଖିଥିବେ ନବମ ଶ୍ରେଣୀରେ, ସେମାନଙ୍କର ପରୀକ୍ଷା ଢାଞ୍ଚା କିପରି ରହିବ, ସିଲାବସ୍ କିପରି ରହିବ, ସେଇଟା ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଆପଣଙ୍କର ଟର୍ମ ୱାନ୍, ଯେଉଁଟାକି ଆପଣଙ୍କର 2 ସେପ୍ଟେମ୍ବର ହେବ, 20 ମାର୍କରେ ହେବ ଏବଂ ଏହାର ସିଲାବସ୍ କ'ଣ ରହିବ ଦେଖିବା। ଦେଖନ୍ତୁ, ପଦ୍ୟରେ ଆପଣଙ୍କର ରହିବ କ'ଣ ନା ଆପଣଙ୍କର ଅନମୋଲ ନୀତି ରହିବ, ଯେଉଁଟାକି ଅନମୋଲ ମୋତି ରହିବ ଆପଣଙ୍କର ସିଲାବସ୍। ଦେନ୍ ଆପଣଙ୍କର ସେକେଣ୍ଡ ଗଦ୍ୟ ରହିବ ଆପଣଙ୍କର ଶ୍ରମ କି ପ୍ରତିଷ୍ଠା ଏବଂ ବ୍ୟାକରଣରେ ରହିବ ଆପଣଙ୍କର କ'ଣ ନା ବ୍ୟାକରଣ କ୍ୟୁଁ, ଦେନ୍ ଆପଣଙ୍କ ଧ୍ୱନି और ବର୍ଣ୍ଣ। ଦେନ୍ ଆପଣଙ୍କର ଯେଉଁଟାକି अच्छी हिंदी सीखने के लिए लेखन ଅନୁନାସିକା, ଯେଉଁଟାକି ଆପଣଙ୍କ ଅନୁନାସିକତା और ଅନୁସାର, ଏଗୁଡ଼ାକ ଯେଉଁ ରହୁଛି ଏହାର ସିଲାବସ୍ ରହିବ। ଦେନ୍ ଆପଣଙ୍କର ରୂପ ବିଚାର ରହିବ। ଦେନ୍ ଏଇଟା ଆପଣଙ୍କର 20 ମାର୍କର ପରୀକ୍ଷା କରାଯିବ, ଯେଉଁଟାକି ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ। ଏବଂ ଏହାପରେ ଫର୍ମେଟିଭ୍ ଏକ୍ଜାମିନେସନ୍ ଟୁ ରହିବ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ୱିକ୍ ନଭେମ୍ବରରେ ହେବ। ଏହାର ଆପଣଙ୍କର ସିଲାବସ୍ କ'ଣ ରହିବ ନା ଆପଣଙ୍କର ଗଦ୍ୟ ପଦ୍ୟରୁ ରହିବ ଆପଣଙ୍କର ପ୍ରିୟତମ, ଗଦ୍ୟରୁ ରହିବ ହେଉଛି କ'ଣ ନା ଯେଉଁଟାକି ଆପଣଙ୍କର ଜେଲ୍ ମେରେ, ଯେଉଁଟାକି ଆପଣଙ୍କ ଜେଲ୍ ମେ ମେରେ ମିତ୍ର ରହିବ ଆପଣଙ୍କର ସିଲାବସ୍। ଦେନ୍ ବ୍ୟାକରଣ ରହିବ ସଂଜ୍ଞା, ଲିଙ୍ଗ, ବଚନ। ଏଥିରୁ 20 ମାର୍କର ପରୀକ୍ଷା କରାଯିବ ନଭେମ୍ବର ମାସ ଫାର୍ଷ୍ଟ ୱିକ୍ରେ। ଦେନ୍ ଆପଣଙ୍କର ଏହାପରେ ପ୍ରଥମ ଟର୍ମ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ନଭେମ୍ବର ମାସ ଥାର୍ଡ଼ ୱିକ୍ରେ। ପ୍ରଥମ ଟର୍ମ ଏକ୍ଜାମିନେସନ୍ରେ ଆପଣଙ୍କ ଯେଉଁ ଫର୍ମେଟିଭ୍ ୱାନ୍ରେ ଯେଉଁ ସିଲାବସ୍ ଅଛି, ଫର୍ମେଟିଭ୍ ଟୁରେ ଯେଉଁ ସିଲାବସ୍ ଅଛି, ସମ୍ପୂର୍ଣ୍ଣ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଟର୍ମ ଟୁ। ଟର୍ମ ଟୁରେ ଆପଣଙ୍କର କ'ଣ ରହୁଛି ନା ଦୁଇଟି ଆସେସମେଣ୍ଟ ରହିବ, ଯେଉଁଟାକି third formative assessment, fourth formative assessment। Third ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କର ହେବ। ତାର ସିଲାବସ୍ କ'ଣ ରହିବ ନା ଆପଣଙ୍କର ରହିବ ରାହୁଲ ଜନନୀ ଏବଂ ବୈଜ୍ଞାନିକ ଚେତନା और ଯେଉଁଟାକି ବୈଜ୍ଞାନିକ ଚେତନା କେ ବାହ ଚନ୍ଦ୍ରଶେଖର ଭେଙ୍କଟ ରମଣ, ଏହାର କ୍ୱେଶ୍ଚନ୍ ରହିବ। ଦେନ୍ ବାକ୍ୟ ରହିଲେ କାରକ, ସର୍ବନାମ, ଯେଉଁଟାକି ବିଶେଷଣ, ଏହାର କ୍ୱେଶ୍ଚନ୍ ରହିବ 20 ମାର୍କରେ। ଏବଂ ଏହାପରେ ଲାଷ୍ଟ ଫର୍ମେଟିଭ୍ ଏକ୍ଜାମିନେସନ୍ ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ ହେବ। ଏହାର ସିଲାବସ୍ ରହିବ କ'ଣ ନା ଫିର୍ ମହାନ ବନ ପଦ୍ୟରୁ। ଦେନ୍ ଆପଣଙ୍କର ବ୍ୟାକରଣରୁ କ୍ରିୟା ରହିବ, ଏକ୍ସେପ୍ଟ କାଳକୁ ଛାଡ଼ିକି। ତାପରେ ଅପଠିତ ଅନୁଚ୍ଛେଦ କା ପଠନ ଅର ଅବଧାରଣା ରହିବ କ୍ୱେଶ୍ଚନ୍। ଦେନ୍ ଆପଣଙ୍କର ଅନୁବାଦ, ଏହାର କ୍ୱେଶ୍ଚନ୍ ରହିବ 20 ମାର୍କ। ଏବଂ ଲାଷ୍ଟରେ ବର୍ଷ ଶେଷରେ ଆପଣଙ୍କର କ'ଣ କରାଯିବ ନା ଆପଣଙ୍କର ଟର୍ମ ଏଣ୍ଡ ବା ଲାଷ୍ଟ ଏକ୍ଜାମିନେସନ୍, ଫାଇନାଲ୍ ଏକ୍ଜାମିନେସନ୍ କରାଯିବ। ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କର କେତେ ମାର୍କରେ କରାଯିବ ନା ଫାଇନାଲ୍ ଏକ୍ଜାମିନେସନ୍ ଆପଣଙ୍କର 80 ମାର୍କରେ କରାଯିବ, ଯେଉଁଟାକି ବର୍ଷ ଶେଷରେ ଆପଣଙ୍କର ଲାଷ୍ଟ ଏପ୍ରିଲରେ ଆପଣଙ୍କର ହେବ। ଏଇଟା ଆପଣ ସବୁବେଳେ ଲାଷ୍ଟରେ ରହିବ। ଦେନ୍ ଏଥିପାଇଁ ଆପଣଙ୍କର ସିଲାବସ୍ କ'ଣ ରହିବ ନା ସମ୍ପୂର୍ଣ୍ଣ ସିଲାବସ୍, ଯେଉଁ ଟର୍ମ ଟୁର ସିଲାବସ୍ ଯେତେ ରହିଛି ଏବଂ ଟର୍ମ ୱାନ୍ରେ ସିଲାବସ୍ ଯେତିକି ରହିଛି, ସମ୍ପୂର୍ଣ୍ଣ ସିଲାବସ୍ରୁ ଲାଷ୍ଟରେ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ନେକ୍ସଟ ବିଷୟକୁ ଯିବା, ଯେଉଁଟାକି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଯେଉଁମାନେ ସାଂସ୍କ୍ରିଟ ରଖିଥିବେ ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ, ସେମାନଙ୍କର ସିଲାବସ୍ କ'ଣ ରହିବ ତା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଯେଉଁମାନେ ସାଂସ୍କ୍ରିଟ ରଖିଥିବେ ସେମାନଙ୍କର ସିଲାବସ୍ ଆପଣଙ୍କର କ'ଣ ରହିବ ନା ପ୍ରଥମତଃ ଆପଣଙ୍କର ପ୍ରଥମ ଟର୍ମ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, 20 ମାର୍କ। ସେଥିପାଇଁ ଆପଣଙ୍କ କ'ଣ ରହିବ ନା ସିଂହ ଶଶକ କଥା, ଯେଉଁଟାକି ଗଦ୍ୟ ଏବଂ ଅନୁଚ୍ଛେଦର ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ପଢ଼ିବେ। ଯେଉଁ ବ୍ୟାକରଣର ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ ବିଧି, ସନ୍ତ ବିଧି, ଏତିକିରୁ କ୍ୱେଶ୍ଚନ୍ ଆସିବ। ଦେନ୍ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧିରୁ କ୍ୱେଶ୍ଚନ୍ ଆସିବ, 20 ମାର୍କରେ ପରୀକ୍ଷା କରାଯିବ। ଦେନ୍ ଏହାପରେ ସେକେଣ୍ଡ ଫର୍ମେଟିଭ୍ ଏକ୍ଜାମିନେସନ୍ ନଭେମ୍ବର ମାସ ଫାର୍ଷ୍ଟ ୱିକ୍, 20 ମାର୍କରେ ହେବ। ଏହାର ସିଲାବସ୍ ରହିବ ଆପଣଙ୍କର ଯେଉଁ ଗଦ୍ୟରେ ରହିବ ସତ୍ୟାତ୍ମମ, ଏହାପରେ ଅନୁଚ୍ଛେଦ ରହିବ ଦ୍ୱିତୀୟ ଅନୁଚ୍ଛେଦ, ଆପଣଙ୍କ ଚତୁର୍ଥ, ତୃତୀୟ ଅନୁଚ୍ଛେଦ ଆଉ ଚତୁର୍ଥ ଅନୁଚ୍ଛେଦ ଏବଂ ବ୍ୟାକରଣରେ ରହିବ ଶବ୍ଦ ଏବଂ ଆପଣଙ୍କର ରହିବ ସର୍ବନାମ ଏବଂ ଆପଣଙ୍କର ସଂଖ୍ୟା ବଚନ ଶବ୍ଦ 1, 2, 3, ବହୁ ବଚନରୁ କ୍ୱେଶ୍ଚନ୍ ରହିବ 20 ମାର୍କ। ଏବଂ ଏଇ ଦୁଇଟି ଫର୍ମେଟିଭ୍ ଏକ୍ଜାମିନେସନ୍ ସରିଲା ପରେ ପ୍ରଥମ ଟର୍ମ ଏକ୍ଜାମିନେସନ୍ କରାଯିବ ନଭେମ୍ବର ମାସ ଥାର୍ଡ଼ ୱିକ୍ରେ, ଯେଉଁଟାକି 40 ମାର୍କରେ। ଆପଣଙ୍କର ବୋଥ୍ ଆପଣଙ୍କର ଫର୍ମେଟିଭ୍ ୱାନ୍, ଫର୍ମେଟିଭ୍ ଟୁର ଯେଉଁ ସିଲାବସ୍ ରହିବ, ସେମ୍ ସିଲାବସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଏହାପରେ ଆପଣଙ୍କର ରହୁଛି ସେକେଣ୍ଡ ଟର୍ମ। ସେକେଣ୍ଡ ଟର୍ମ ପାଇଁ ଆପଣଙ୍କର କ'ଣ ରହିବ ସିଲାବସ୍, ସେଟା ମଧ୍ୟ ଆମେ ଦେଖିଦେବା। ସେକେଣ୍ଡ ଟର୍ମରେ ଆପଣଙ୍କର ସିଲାବସ୍ ରହିବ, ଦୁଇଟି ଏକ୍ଜାମ୍ ରହିବ। ଠିକ୍ ସେହିପରି ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କ ଜାନୁଆରୀ ମାସ ସେକେଣ୍ଡ ୱିକ୍, 20 ମାର୍କ। ଏହାର ସିଲାବସ୍ ରହିବ ଉତ୍କଳ ଗୌରବାତ୍ମମ ଏବଂ ଅନୁଚ୍ଛେଦରେ ରହିବ ପଞ୍ଚମ ଅନୁଚ୍ଛେଦ, ଷଷ୍ଠ ଅନୁଚ୍ଛେଦ ଏବଂ ଆପଣଙ୍କର ବ୍ୟାକରଣରେ ରହିବ ଧାତୁ, ଯେଉଁଟାକି ଆପଣଙ୍କର ପଠ, ରୁ, ସଣ, ସ୍ତା, ଦୁସ୍, ନି, ପା, ଅ, ସେଫ୍, କ୍ରୁ, ଶ୍ରୁ, ଗାଁ, ଏଇ ଧାତୁର ଆପଣଙ୍କର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଏହାପରେ ରହିବ ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ ଫୋର୍, ଯେଉଁଟାକି ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ ହେବ, 20 ମାର୍କରେ। ସେଠି ଆପଣଙ୍କର ସିଲାବସ୍ ରହିବ ସମାନୁବର୍ତ୍ତିତା ଗଦ୍ୟରୁ, ଦେନ୍ ପଦ୍ୟରୁ ରହିବ ନୀତିବାଣୀ ଏବଂ ସପ୍ତମ ଅନୁଚ୍ଛେଦ ରହିବ। ବ୍ୟାକରଣ ରହିବ କାରକ, ଆପଣ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ, ଉପାଦାନ, ଅଧିକରଣ, ସମ୍ବନ୍ଧ, ଏଇ ରହିବ କାରକ। ଏବଂ ଏହାପରେ ଆପଣଙ୍କର ଫାଇନାଲ୍ ସମେଟିଭ୍ ଆସେସମେଣ୍ଟ କରାଯିବ। ଫାଇନାଲ୍ ସମେଟିଭ୍ ଆସେସମେଣ୍ଟ କେତେ ମାର୍କର ହେବ ନା ଆପଣଙ୍କର ଅଲରେଡ଼ି ମୁଁ କହିଛି 80 ମାର୍କରେ କରାଯିବ। ଏଇ ଯେଉଁ 80 ମାର୍କ କରାଯିବ, ଏଥିରୁ ଆପଣଙ୍କର ପ୍ରଥମ ଟର୍ମର ଯେଉଁ ସିଲାବସ୍ ରହିଛି ସେଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିବ ଏବଂ ସେକେଣ୍ଡ ଟର୍ମର ଯେଉଁ ରହିଛି ସିଲାବସ୍ ସେଥିରୁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମନେ ରହିଲା? ଦେନ୍ ଆପଣଙ୍କର ନେକ୍ସଟ ରହୁଛି କ'ଣ ନା ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର କ'ଣ ରହିବ, ଅଲରେଡ଼ି ଗତକାଲି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଇଥିଲି ଆପଣଙ୍କର କେଉଁଭଳି କ୍ୱେଶ୍ଚନ୍ ରହିବ, କ'ଣ ପ୍ୟାଟର୍ନ ରହିବ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖ, ଆପଣଙ୍କର ରହୁଛି ତାପରେ ନବମ ଶ୍ରେଣୀର କ'ଣ ରହୁଛି ନା ମାଧ୍ୟମିକ ଯେଉଁଟାକି ବୀଜଗଣିତ ଏବଂ ମାଧ୍ୟମିକ ଜ୍ୟାମିତି। ଦେଖନ୍ତୁ, ଆପଣଙ୍କର ଯେଉଁ ଟର୍ମ ଏକ୍ଜାମିନେସନ୍ ଅଛି, ଏ ଟର୍ମ ଏକ୍ଜାମିନେସନ୍ ଆପଣଙ୍କ ସିଲାବସ୍ କ'ଣ ରହିବ, ମୁଁ ପୁରା ଡିସ୍କସନ୍ କରିଦେଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖ, ପ୍ରଥମତଃ ପିଲାମାନେ, ମୁଁ ଆପଣଙ୍କୁ କହିଦେଉଛି, ଏଇସବୁ ଜିନିଷକୁ ଆପଣ ନିଜର ନୋଟ୍ସରେ ଲେଖି ରଖ, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏହାର PDF ପାଇବା ପାଇଁ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଗଣିତ ରହିଲା ଆପଣଙ୍କର ବୀଜଗଣିତ ରହିଲା, ସେଥିରେ ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ କ'ଣ ସିଲାବସ୍ ରହୁଛି ନା ପ୍ରଥମ ସିଲାବସ୍ ଆପଣଙ୍କର ରହିବ ଯେ ଆପଣଙ୍କର ମାଧ୍ୟମିକ ବୀଜଗଣିତର ଆପଣଙ୍କର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଏବଂ ବାସ୍ତବ ସଂଖ୍ୟା ଏବଂ ରେଖା ଓ କୋଣ ଏବଂ ଏହାର କିଛି ସେପାରେଟ୍ ପାର୍ଟ ପଡ଼ିବ, ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ତ୍ରିଭୁଜମାନଙ୍କର ସର୍ବସମତା, ଏହାର କ୍ୱେଶ୍ଚନ୍ ରହିବ, ଯେଉଁଟାକି 20 ମାର୍କର ପ୍ରଥମ ଆସେସମେଣ୍ଟ। ଦେନ୍ ଏହାପରେ ସେକେଣ୍ଡ ଆସେସମେଣ୍ଟ ଆପଣଙ୍କର ନଭେମ୍ବର ମାସ ଫାର୍ଷ୍ଟ ୱିକ୍ରେ ହେବ, 20 ମାର୍କରେ। ଏହାର ସିଲାବସ୍ ରହିବ ଆପଣଙ୍କର ଯେଉଁଟାକି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଏବଂ ବୀଜଗାଣିତିକ ସମୀକରଣ ରହିବ। ଦେନ୍ ଆପଣଙ୍କର ଚତୁର୍ଭୁଜ ରହିବ ଏବଂ କ୍ଷେତ୍ରଫଳ ରହିବ ଏବଂ ଏହାର କିଛିଟା 8ରୁ କ୍ୱେଶ୍ଚନ୍ ଆସିବ, ଦେଖିପାରିବ। ଏବଂ ଏହାପରେ ଟର୍ମ ଏକ୍ଜାମିନେସନ୍ ଆପଣଙ୍କର ନଭେମ୍ବର ମାସ ଥାର୍ଡ଼ ୱିକ୍ରେ ହେବ, 40 ମାର୍କରେ କରାଯିବ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ 2 ବୋଥରୁ ଆପଣଙ୍କର ଆସିବ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଭଲ ଭାବରେ ଏଇ ଯେଉଁ ପରୀକ୍ଷା କରାଯାଉଛି, ଆପଣଙ୍କୁ ସ୍କୁଲ କଣ୍ଟିନ୍ୟୁ ଯିବା ପାଇଁ ପଡ଼ିବ ଏବଂ ସମସ୍ତ ପାଠକୁ ପଢ଼ିବା ପାଇଁ ପଡ଼ିବ। ଏହାପରେ ଆସୁଛି ଟର୍ମ 2 ଏକ୍ଜାମିନେସନ୍। ଟର୍ମ 2ରେ ଆପଣଙ୍କର ଫର୍ମେଟିଭ୍ ଥାର୍ଡ଼ ଏକ୍ଜାମିନେସନ୍ ପାଇଁ 20 ମାର୍କ ରହିବ, ଯେଉଁଟାକି ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ହେବ। ଏହାର ସିଲାବସ୍ ରହିବ କ'ଣ ନା ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ। ଦେନ୍ ଆପଣଙ୍କର ଜ୍ୟାମିତିରୁ ରହିବ ପରିମିତି ଏବଂ ଅଙ୍କନରୁ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର 20 ମାର୍କ। ଏବଂ ଏହାପରେ ଫୋର୍ଥ ଆସେସମେଣ୍ଟର 20 ମାର୍କ ରହିବ, ଯେଉଁଟାକି କ'ଣ ରହିବ ନା ମାଧ୍ୟମିକ ବୀଜଗଣିତରୁ ପଡ଼ିବ ପରିସଂଖ୍ୟାନ ଏବଂ ଜ୍ୟାମିତିରୁ ପଡ଼ିବ ତ୍ରିକୋଣମିତି ଏବଂ ଟୋଟାଲ୍ ଆପଣଙ୍କର 20 ମାର୍କରେ ରହିବ। ଦେନ୍ ଏହାପରେ ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍। ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଆପଣଙ୍କର କେତେ ମାର୍କ ରହିବ ନା ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଆପଣଙ୍କର ଟୋଟାଲ୍ 80 ମାର୍କରେ ପରୀକ୍ଷା କରାଯିବ। ଏଇ 80 ମାର୍କରେ ଆପଣଙ୍କର ବୋଥ୍ ଟର୍ମ 1 ସିଲାବସ୍ ଯେଉଁ ରହିଛି, ଟର୍ମ 1 ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ ଏବଂ ଟର୍ମ 2 ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର 80 ମାର୍କର ପରୀକ୍ଷା କରାଯିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର କ'ଣ ନା ରହୁଛି ଆପଣଙ୍କର ଜେନେରାଲ ସାଇନ୍ସ, ଯେଉଁଟାକି ଆପଣଙ୍କର ସାଧାରଣ ବିଜ୍ଞାନ। ସାଧାରଣ ବିଜ୍ଞାନରେ ଆପଣଙ୍କର ସିଲାବସ୍ କ'ଣ ରହିବ, ଆମେ ଡିସ୍କସନ୍ କରିଦେବା। ଦେଖ ପିଲାମାନେ, ପ୍ରଥମତଃ ଏଠି ଯେଉଁ ସିଲାବସ୍ ରହୁଛି ଆପଣଙ୍କର ଭୌତିକ, ଯେଉଁଟା ଆପଣଙ୍କର ଭୌତିକ ବିଜ୍ଞାନରେ କ'ଣ ରହିବ ନା ଆପଣଙ୍କର ଆମ ଚାରିପାଖରେ ଥିବା ପଦାର୍ଥ ଏବଂ ବିଶୁଦ୍ଧିକି। ଦେନ୍ ଆପଣଙ୍କର ପରମାଣୁ ଏବଂ ଅଣୁ, ଯେଉଁଟାକି ଏହା ସହିତ ଯେଉଁଟାକି ଜୀବ ବିଜ୍ଞାନରୁ ରହିବ ଆପଣଙ୍କର ଜୈବ ବିବିଧତା, 20 ମାର୍କ ରହିବ ପ୍ରଥମ ଆସେସମେଣ୍ଟ ପାଇଁ। ଦେନ୍ ଆପଣଙ୍କର ରହୁଛି ସେକେଣ୍ଡ ଆସେସମେଣ୍ଟ ପାଇଁ ରହିବ କ'ଣ ରହିବ ନା ଆପଣଙ୍କର ପରମାଣୁ ଗଠନ ଏବଂ ଗତି ଏବଂ ଜୀବ ବିଜ୍ଞାନରୁ ରହିବ ଜୀବକୋଷ ଏବଂ ଏହାର ସଂଗଠନ। ଏବଂ ଏଇ ସିଲାବସ୍ କମ୍ପ୍ଲିଟ୍ ପରେ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ ଫାଷ୍ଟ ହେବ, ଯେଉଁଟାକି ଆପଣଙ୍କର 40 ମାର୍କରେ ହେବ ନଭେମ୍ବର ମାସ ଥାର୍ଡ଼ ୱିକ୍ରେ। ଏବଂ ଏହାପରେ ଟର୍ମ 2। ଟର୍ମ 2ରେ ମଧ୍ୟ ଦୁଇଟି ସେକ୍ସନ୍। ପ୍ରଥମ ଏକ୍ଜାମ୍ ଆପଣଙ୍କର ସେକେଣ୍ଡ ୱିକ୍ ଜାନୁଆରୀରେ ହେବ, 20 ମାର୍କରେ ହେବ। ସାର୍ ସିଲାବସ୍ ରହିବ ଆପଣଙ୍କର ବଳ ଓ ଗତିର ନିୟମ ଏବଂ ଆପଣଙ୍କର ମହାକର୍ଷଣ ଯେଉଁ ରହିଛି, ମହାକର୍ଷଣ ମାଧ୍ୟାକର୍ଷଣ ଶକ୍ତି। ଦେନ୍ ଆପଣଙ୍କର ଜୀବ ବିଜ୍ଞାନରୁ ରହିବ ଟିସୁ ତନ୍ତ୍ର, ଯେଉଁଟାକି ପ୍ରଥମ, ଯେଉଁଟାକି ଥାର୍ଡ଼ ଆସେସମେଣ୍ଟ ଗଲା। ତାପରେ ଫୋର୍ଥ ଆସେସମେଣ୍ଟର ସିଲାବସ୍ ରହିବ, ଯେଉଁଟାକି ସେକେଣ୍ଡ ମାର୍ଚ୍ଚରେ ହେବ, ଯେଉଁଟା କାର୍ଯ୍ୟ ଓ ଶକ୍ତି ଏବଂ ଜୀବ ବିଜ୍ଞାନରେ ରୋଗ ଓ ତାର ନିରାକରଣ। ଏବଂ ଲାଷ୍ଟରେ, ସବା ଲାଷ୍ଟରେ ଆପଣଙ୍କର କ'ଣ ହେବ ନା ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ କୁହାଯିବ। ସେଇଟା ଆପଣଙ୍କର କେବେ ହେବ ନା ଆପଣଙ୍କର ଯେଉଁ ରହିଛି ଏପ୍ରିଲ ମନ୍ଥରେ ଆପଣଙ୍କର ସେକେଣ୍ଡ ୱିକ୍ରେ କରାଯିବ, ଯେଉଁଟାକି 80 ମାର୍କରେ କରାଯିବ। ସେଇ 80 ମାର୍କରେ ଯେଉଁ ଆପଣଙ୍କର ପରୀକ୍ଷା କରାଯିବ, ଏଇଟା ଆପଣଙ୍କର ବୋଥ୍ ଟର୍ମ 1 ସିଲାବସ୍ ଯେଉଁ ରହିଛି, ଟର୍ମ 1 ସିଲାବସ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏବଂ ଟର୍ମ 2ରୁ ମଧ୍ୟ କ୍ୱେଶ୍ଚନ୍ ଆସିବ, କିନ୍ତୁ ଆପଣଙ୍କର ଟର୍ମ 2ରୁ ଅଧିକ କ୍ୱେଶ୍ଚନ୍ ଆସିବ। ଦେନ୍ ଆମେ ନେକ୍ସଟ ବିଷୟକୁ ଯିବା। ନେକ୍ସଟ ବିଷୟ ଆପଣଙ୍କର କ'ଣ ରହୁଛି ନା ସାମାଜିକ ବିଜ୍ଞାନ, ଯେଉଁଟାକି ଆପଣଙ୍କର ସୋସିଆଲ ସାଇନ୍ସ SSC ରହୁଛି। ସୋସିଆଲ ସାଇନ୍ସରେ ଆପଣଙ୍କର ସିଲାବସ୍ କ'ଣ ରହୁଛି? ଦେଖ, ସୋସିଆଲ ସାଇନ୍ସରେ ଆପଣଙ୍କର କ'ଣ କ'ଣ ରହୁଛି ନା ଇତିହାସ ଓ ରାଜନୀତି ବିଜ୍ଞାନ ରହୁଛି, ଭୂଗୋଳ, ଅର୍ଥନୀତି ରହୁଛି। ଏହାର ସିଲାବସ୍ ଆପଣଙ୍କର କିପରି ରହିବ, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଦେଖ, ପ୍ରଥମତଃ ପିଲାମାନେ, ସମ୍ପୂର୍ଣ୍ଣ ସିଲାବସ୍ ଆମେ ଡିସ୍କସନ୍ କରିଦେଇଛୁ। ଆପଣମାନେ ଭଲ ଭାବରେ ଏଟାକୁ ପଢ଼ିବେ ଏବଂ ଏହାର PDF ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ପ୍ରଥମତଃ ଆପଣଙ୍କର ଯେଉଁ ରହିଲା ଟର୍ମ ଏକ୍ଜାମିନେସନ୍ କ'ଣ କ'ଣ ରହିବ ଦେଖା। ପ୍ରଥମ ଯେଉଁ ରହିଛି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କ ହେବ, ଅଲରେଡ଼ି ଜାଣିସାରିଲଣି। ଇତିହାସରେ ଆସିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ପ୍ରଥମରୁ ଯେଉଁଟାକି ତୃତୀୟ ପାଠ ପର୍ଯ୍ୟନ୍ତ। ଏବଂ ରାଜନୀତିରେ ଆପଣଙ୍କର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ର ମାନେ ଯେଉଁଟାକି ରାଷ୍ଟ୍ର ନିୟାମକ ନିର୍ଦ୍ଦେଶାବଳୀ ରହିବ, ଯେଉଁଟାକି ଆପଣଙ୍କର ପ୍ରଥମ ପାଠ ଏବଂ ତୃତୀୟ ପାଠ, ଦ୍ୱିତୀୟ ପାଠ ପଢ଼ିବା ପାଇଁ ପଡ଼ିବ। ଦେନ୍ ଭୂଗୋଳରୁ ପଡ଼ିବ ଭାରତ, ଅର୍ଥନୀତିରୁ ପଡ଼ିବ ଅର୍ଥନୈତିକ ବିକାଶ, 20 ମାର୍କ ରହିବ ପ୍ରଥମ assessment. Then second assessment, formative assessment ଯେଉଁ ରହିବ ଆପଣଙ୍କର ଫାର୍ଷ୍ଟ ୱିକ୍ ନଭେମ୍ବରରେ ପ୍ରଥମ ବିଷୟ ରହିବ ବିଶ୍ୱରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଚତୁର୍ଥ ପାଠ ପଢ଼ିବେ। ଦେନ୍ ଆପଣଙ୍କର ଇତିହାସରେ ଆଉ ଗୋଟେ ରହିବ ଏକ ନୂତନ ବିଷୟ ଆଭିମୁଖ୍ୟ, ପ୍ରଥମରୁ ତୃତୀୟ ପାଠ ପଢ଼ିବେ। ରାଜନୀତିରେ ପଢ଼ିବେ, ରାଜନୀତି ବିଜ୍ଞାନରେ ପଢ଼ିବେ ମାନବ ଅଧିକାର, ସୂଚନା ଅଧିକାର, ଭାରତ ସୂଚନା ଅଧିକାରୀ ଆଇନ। ଦେନ୍ ଆପଣଙ୍କର ଭୂଗୋଳରେ ରହିବ ଭାରତୀୟ ନଦୀ। ଏବଂ ଏହାପରେ ଆପଣଙ୍କର ପ୍ରଥମ ଟର୍ମ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କ ସମେଟିଭ୍ ଆସେସମେଣ୍ଟ ହେବ, 40 ମାର୍କରେ କରାଯିବ, ଯେଉଁଟାକି ଆପଣଙ୍କ ଥାର୍ଡ଼ ୱିକ୍ ନଭେମ୍ବରରେ ହେବ। ଦେନ୍ ଆପଣଙ୍କର ଏହାପରେ ଆପଣଙ୍କର କ'ଣ ରହୁଛି ନା ସେକେଣ୍ଡ ଟର୍ମ। ସେକେଣ୍ଡ ଟର୍ମ ପୁଣି ଆରମ୍ଭ ହେବ। ସେକେଣ୍ଡ ଟର୍ମ ଆପଣଙ୍କର କେବେ ଆରମ୍ଭ ହେବ ନା ଆପଣଙ୍କର ପୁଣି ଆରମ୍ଭ ହେଇଯିବ ଜାନୁଆରୀରୁ। ଦେଖନ୍ତୁ, ଯେଉଁ ଆପଣଙ୍କର ଡିସେମ୍ବରରୁ ଆରମ୍ଭ ହେବ, ଜାନୁଆରୀ ମାସ ସେକେଣ୍ଡ ୱିକ୍ରେ ପ୍ରଥମ ଆସେସମେଣ୍ଟ କରାଯିବ, ଫର୍ମେଟିଭ୍ ଆସେସମେଣ୍ଟ।
ଇତିହାସରୁ ଆସିବ ଏଟା ଭାରତର ଐତିହ୍ୟ ଏବଂ ରାଜନୀତି ବିଜ୍ଞାନରେ ଭାରତୀୟ ଜାତୀୟତାବାଦ ଏବଂ ଜାତୀୟ ସଂସ୍କୃତି, ଗଣତାନ୍ତ୍ରିକ ମୂଲ୍ୟବୋଧ। ଦେନ୍ ଆପଣଙ୍କର ଭୂଗୋଳରେ ରହିବ ଯେଉଁଟାକି ଭାରତର ପ୍ରାକୃତିକ ଉଦ୍ଭିଦ ଏବଂ ବନ୍ୟପ୍ରାଣୀ, 20 ମାର୍କ ରହିବ, ଯେଉଁଟାକି ପ୍ରଥମ ସେକେଣ୍ଡ ଟର୍ମର ପ୍ରଥମ ଆସେସମେଣ୍ଟ। ଦେନ୍ ଆପଣଙ୍କର ଯେଉଁଟାକି ସେକେଣ୍ଡ ଟର୍ମର ଚତୁର୍ଥ ଆସେସମେଣ୍ଟ କେଉଁଟା ରହିବ ନା 20 ମାର୍କରେ। ରାଜନୀତିରୁ ଆସିବ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଏବଂ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ। ଭୂଗୋଳରୁ ଜନସଂଖ୍ୟା, ଅର୍ଥନୀତିରୁ ମୁଦ୍ରା, ବ୍ୟାଙ୍କିଙ୍ଗ ଏବଂ ବୀମା। ଏବଂ ସର୍ବଶେଷରେ ଆପଣଙ୍କ ଲାଷ୍ଟରେ ଆପଣଙ୍କର ଅଲରେଡ଼ି ମୁଁ କହିଛି ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବ। ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣଙ୍କର 80 ମାର୍କରେ କରାଯିବ। ମନେ ରଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟା ଆପଣଙ୍କର 80 ମାର୍କରେ କରାଯିବ, ଯେଉଁଟାକି ଆପଣଙ୍କର ସେକେଣ୍ଡ ୱିକ୍ ଏପ୍ରିଲରେ କରାଯିବ। ଏହି ପରୀକ୍ଷାରେ ଆପଣଙ୍କର ମନେ ରଖନ୍ତୁ ବୋଥ୍ ଆପଣଙ୍କର ଟର୍ମ ୱାନ୍ ସିଲାବସ୍ ଏବଂ ଟର୍ମ ଟୁ ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ, ବଟ୍ ଆପଣଙ୍କ ଟର୍ମ ଟୁରୁ ଅଧିକ କ୍ୱେଶ୍ଚନ୍ ଆସିବ। ଏବଂ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ କିଭଳି ରହିବ। ଦେଖ, ପ୍ରଥମତଃ ଆପଣଙ୍କ ଯେଉଁ ଏଇ 80 ମାର୍କରେ ଯେଉଁ ପରୀକ୍ଷା କରାଯିବ, ପ୍ରଥମତଃ ମୁଁ କହିଦେଉଛି, 80 ମାର୍କରେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରାଯିବ। ଏଠିରୁ ଆପଣଙ୍କର 50 କ୍ୱେଶ୍ଚନ୍ ଆପଣଙ୍କର MCQ, multiple question ଟାଇପ୍ର MCQ ରହିବ question, multiple choice question ଏବଂ 30 ମାର୍କ ଆପଣଙ୍କର ସବଜେକ୍ଟିଭ୍ ରହିବ। ଯେଉଁ 40 ମାର୍କ ଟର୍ମ ଏକ୍ଜାମିନେସନ୍ ହେବ, ଏଥିରେ ଆପଣଙ୍କର ବୋର୍ଡ଼ ତିଆରି କରିବେ, ଏଥିରେ ମଧ୍ୟ ସବଜେକ୍ଟିଭ୍ ଅବଜେକ୍ଟିଭ୍ ରହିବ। କିନ୍ତୁ 20 ମାର୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ, ଏଇଟା ଆପଣଙ୍କର ଟିଚର କରିବେ। ଟିଚର ସେ ଅନୁସାରେ କ୍ୱେଶ୍ଚନ୍ ପ୍ରସ୍ତୁତି କରିବେ। ଦେଖନ୍ତୁ, ନବମ ଶ୍ରେଣୀର ଆପଣଙ୍କର ସମ୍ପୂର୍ଣ୍ଣ ସିଲାବସ୍ ଆମେ ଡିସ୍କସନ୍ କରିଦେଲେ ଏବଂ ଯଦି ଏହାର PDF ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ସେଠି PDF ମିଳିଯିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.